ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି। ଆପଣମାନଙ୍କର ନ୍ୟାସନାଲ୍ ଯେଉଁଟାକି ପେ ଫିକ୍ସେସନ୍ ଆସିଯାଇଛି। କଣ୍ଟ୍ରାକ୍ଚୁଆଲ୍ ଯେଉଁ ଆପଣମାନଙ୍କର ଉଠି ଯାଇଥିଲା ପ୍ରିଭିୟସ୍ ଯେଉଁଟାକି ଆପଣମାନଙ୍କର ମନ୍ଥରେ, ତ ପାଖାପାଖି ଗୋଟିଏ ମାସ ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ପେ ଫିକ୍ସେସନ୍ ଇନକ୍ରିମେଣ୍ଟ ହେଲା ପରେ କେତେ, କେଉଁ ବର୍ଷ କେତେ ଟଙ୍କା ଲେଖାଏଁ ପାଇବେ, ସେଟା ଆସିନଥିଲା। ତ ବର୍ତ୍ତମାନ ଆପଣମାନଙ୍କର ସେଇଟା ଆସିଯାଇଛି। କଣ୍ଟ୍ରାକ୍ଚୁଆଲ୍ ଉଠିଲା ପରେ ଆପଣମାନଙ୍କର ଅଲ୍ ଏମ୍ପ୍ଲୟି ମାନେ ଗ୍ରୁପ୍ ବି, ସି, ଡି, ସେମାନଙ୍କର ସାଲାରୀ କେତେ ଲେଖାଏଁ ରହିବ, ବେଚ୍ ବାଇ ବେଚ୍ ଯେଉଁଟାକି ଆପଣମାନଙ୍କର ପ୍ରତିବର୍ଷ କେତେ ଲେଖାଏଁ ଇନକ୍ରିମେଣ୍ଟ ହେବ, ସେସବୁ ରହିଛି। ଆଉ ଏଇଟା ଲାଗୁ ହେବ ଆପଣମାନଙ୍କର 2014 ମସିହାର ଯେଉଁ ପାଇଥିଲେ, ଯେଉଁ ମାନେ ଆପଣମାନଙ୍କର ଜବ୍ରେ ଜଏନ୍ କରିଥିଲେ 14, 15, 16, 16 ପରଠୁ ବେଚ୍ ପାଇଁ ଲାଗୁ ହେବ। ଅଲଗା ଅଲଗା ଆପଣମାନଙ୍କ 2014ର ଅଲଗା ସ୍କେଲ୍ ଆପଣମାନଙ୍କର ଆସିଛି, 15ରେ ଅଲଗା, 16 ଆଉ ତା ପରଠୁ ଆଉ ଗୋଟେ ଆସିଛି। ତିନିଟା ଟେବୁଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ପାଇଯିବେ, ଏଇ PDF ବି ଟେଲିଗ୍ରାମ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି OTET ପାଇଁ, ଯେଉଁଟାକି ଆପଣମାନଙ୍କର ଫର୍ମ ଆପ୍ଲାଏ ସରିଯାଇଛି। ତା ସହିତ OSSTET ପାଇଁ ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଏବେ ଚାଲିଛି। ତା ସହିତ ସ୍ପେଶିଆଲି JTC ଆଉ ଆପଣମାନଙ୍କର CHT ବା ହାଇସ୍କୁଲ ଟିଚର ଆପଣମାନେ କହିପାରିବେ ବା TGT କହିପାରିବେ। ତ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ଆଉ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହେଉଛି, ଆପଣମାନେ ଡେମୋ କ୍ଲାସ୍ ଦେଖିପାରିବେ ଆଉ ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇଯିବେ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଯିବା। ତ ଦେଖନ୍ତୁ, ଆଜିର ଯେଉଁଟାକି 14 ନଭେମ୍ବର ଏଇଟା ନୋଟିସ୍ ହେଇଛି ଫ୍ରମ୍ ଯେଉଁଟାକି ଶଶାଙ୍କ ଶେଖର ଦାସ OAS, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରୁ ସବୁ ଡିପାର୍ଟମେଣ୍ଟକୁ ଲେଟର୍ ହେଇଛି। Standard operating procedure on fixation of pay in respect of employee regularized under Odisha Group B, C, D, ଯେଉଁଟାକି ଆପଣମାନଙ୍କର Repeal and Special Provision Rules 2022, ଏଇ ନାଁରେ ହିଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିଥିଲା। ତ ଯେଉଁମାନଙ୍କର ଉଠିଥିଲା, ଇନିସିଆଲ ଆପଏଣ୍ଟ ଯେଉଁମାନେ ଥିଲେ ସେମାନଙ୍କର ଉଠିଥିଲା। ଡାଇରେକ୍ଟ ଆମେ ଯିବା, ସାଲାରୀ ବିଷୟରେ ଦେଖିବା। ତିନିଟା ଟେବୁଲ ଅଛି। ଫାର୍ଷ୍ଟ ଟେବୁଲଟି ଅଛି ଆପଣମାନଙ୍କର ଯେଉଁମାନେ 2014 ମସିହାର ଆପଏଣ୍ଟ ହେଇଥିଲେ, ବୁଝିଲା? 2014 ଇୟରରେ ଯେଉଁମାନେ ଆପ୍ଲାଏ, ଯେଉଁଟାକି ଆପଏଣ୍ଟମେଣ୍ଟ ହେଇଥିଲେ, ସେମାନଙ୍କ ପାଇଁ 2000 ତାଙ୍କର ଯେଉଁ ଇନକ୍ରିମେଣ୍ଟ, ତ କେତେ ଲେଖାଏଁ ଇନକ୍ରିମେଣ୍ଟ ହେଇକି ବର୍ତ୍ତମାନ କେତେ ପାଇବେ 2022 ମସିହାରେ ଦେଖନ୍ତୁ। 2014 ମସିହାରେ ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ 2022ରେ ଆମର ଟିଚର କଥା ସ୍ପେଶିଆଲି ଦେଖିବା। ହାଇସ୍କୁଲ ଟିଚର ମାନେ ଆପଣମାନଙ୍କର 4200 ଗ୍ରେଡ୍ ପେ, PET ମାନଙ୍କର 2800 ଗ୍ରେଡ୍ ପେ, ଆଉ ଆପଣମାନଙ୍କର ଜେଟି ଯେଉଁମାନେ ଏତେ ପର୍ଯ୍ୟନ୍ତ ରେଗୁଲାର ସେମାନଙ୍କର ଅର୍ଡ଼ର ଆସିନି, ସେମାନଙ୍କର 2200 ଗ୍ରେଡ୍ ପେ, ବୁଝିଲା? ଏଇଟା ହେଲା ହାଇସ୍କୁଲ ଟିଚର ମାନଙ୍କର ଗ୍ରେଡ୍ ପେ, ଏଇଟା ହେଲା ଆପଣମାନଙ୍କର PET ମାନଙ୍କର ଗ୍ରେଡ୍ ପେ, ଆଉ 2200 ହେଲା ଆପଣମାନଙ୍କର ଯେଉଁଟାକି ପ୍ରାଇମେରୀ ଟିଚର ମାନଙ୍କର ଗ୍ରେଡ୍ ପେ। କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ ଆପଣମାନଙ୍କର, ଯେଉଁଟାକି ରେଗୁଲାର ହେଇନାହିଁ ପ୍ରାଇମେରୀ ଟିଚର ମାନେ, ଜେଟିସି ମାନେ। ତ ହାଇସ୍କୁଲ ଟିଚର ମାନଙ୍କର ସାଲାରୀ ଦେଖନ୍ତୁ, 2014 ମସିହା ଅନୁସାରେ ଆପଣମାନଙ୍କର 14, 15 2 ବର୍ଷ କଣ୍ଟ୍ରାକ୍ଚୁଆଲ ଅନୁସାରେ ଯେଉଁଟାକି 13,500, 13,940 ପାଇଥିବେ। ତା ପରଠୁ ଆପଣମାନଙ୍କର ଇନିସିଆଲ ଆପଏଣ୍ଟ ଟିଚର ଅନୁସାରେ ଯେଉଁ କାଉଣ୍ଟ ହେଇଛି, ଆପଣମାନେ 2022 ମସିହାରେ ଆପଣମାନେ କେତେ ସାଲାରୀ ପାଇବେ ନା ହାଇସ୍କୁଲ ଟିଚର ଯେଉଁମାନେ 44,900, ଏଇଟା ଆପଣମାନଙ୍କର ବେସିକ୍ ରହିଲା, ବୁଝିଲା? ସେମିତି ପ୍ରାଇମେରୀ ଟିଚର ମାନେ କେତେ ପାଇବେ ନା 28,200, ଯଦି ରେଗୁଲାର ହୁଏ, ଏତେ ପର୍ଯ୍ୟନ୍ତ ହେଇନାହିଁ, ବୁଝିଲା? ଆଉ ଆପଣମାନଙ୍କର PET ମାନେ 34,900 ପାଇବେ, ବୁଝିଲା? ଏଇଟା ଆପଣମାନଙ୍କର ବେସିକ୍ ପେ। ୟା ସହିତ ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ଡିଏ ଏଡ୍ ହେବ, ତା ସହିତ ଆପଣମାନଙ୍କର HRA add ହେବ। ଡିଏ ଆପଣମାନଙ୍କର 34% ଏଡ୍ ହେବ, କାହିଁକିନା ଜାନୁଆରୀ 2022 ପାଖରୁ ଏଇଟା ଲାଗୁ ହେଇଛି। 31% ଆଗରୁ ଥିଲା ଡିଏ, ସାଲାରୀର 31% ଡିଏ ଥିଲା, ବର୍ତ୍ତମାନ ଆପଣମାନଙ୍କର 34% ହେଇଯାଇଛି। ତ ୟାର 34% ଆପଣମାନଙ୍କର ଏଡ୍ ହେବ, ବୁଝିଲା? ତ ନେକ୍ସଟ ଦେଖନ୍ତୁ, ଯେଉଁମାନେ 2015 ମସିହାରେ ଯେଉଁମାନେ ଜଏନ୍ କରିଥିଲେ, ଆପଏଣ୍ଟମେଣ୍ଟ ପାଇଥିଲେ, ସେଇମାନଙ୍କର ସାଲାରୀ ବର୍ତ୍ତମାନ କେତେ ହେବ ଇନକ୍ରିମେଣ୍ଟ ଅନୁସାରେ। ତ ବେଚ୍ ବାଇ ବେଚ୍ ଇନକ୍ରିମେଣ୍ଟ ହେଇକି 2022 ମସିହାର ସେମାନଙ୍କର ସାଲାରୀ 42,300, ଏଇଟା ହେଲା ହାଇସ୍କୁଲ ଟିଚରମାନଙ୍କର। ତାପରେ 34,900, ଏଇଟା ଆପଣମାନଙ୍କର PET ମାନଙ୍କର। ତାପରେ ଆପଣମାନଙ୍କର ପ୍ରାଇମେରୀ ଟିଚର ଯଦି ରେଗୁଲାର ହୁଅନ୍ତି, ସେମାନଙ୍କର 28,200, ବୁଝିଲା? ତ ଇମ୍ପୋର୍ଟାଣ୍ଟ ଆମର ବେଶୀ ପିଲା ଯେଉଁଟାକି ଅଛନ୍ତି 16 ମସିହା ପରେ ବା ଏବେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଇମାନଙ୍କ କଥା ସ୍ପେଶିଆଲି ରହିଲା। କ'ଣ ନା କଥା ହେଉଛି, ସେମାନେ ଷ୍ଟାର୍ଟରୁ ଫାଷ୍ଟ ବର୍ଷ ସେମାନଙ୍କର ବେସିକ୍ଟା କେତେ ରହିବ ନା 35,400। ହାଇସ୍କୁଲ କଥା ଆଗେ କହି ରଖୁଛି, 35,400 ପାଇବେ। PET ମାନେ 29,200 ପାଇବେ, ଆଉ ପ୍ରାଇମେରୀ ଟିଚର ମାନେ ରେଗୁଲାର ଯଦି ହୁଅନ୍ତି 23,600 ପାଇବେ।
ବୁଝିଲା? ଫାଷ୍ଟ ବର୍ଷ। ସେକେଣ୍ଡ ବର୍ଷ ବା ଯେଉଁମାନେ 2016ରୁ ଜଏନ୍ କରିଛନ୍ତି, ସେମାନେ 2022 ବେଳକୁ ବର୍ତ୍ତମାନ କେତେ ପାଇବେ? ହାଇସ୍କୁଲ ଟିଚର 22,300, ଆଉ ଆପଣମାନଙ୍କର ପିଇଟି ମାନେ 34,900 ବେସିକ୍, ତା ସହିତ ଡିଏ ରହୁଛି। ଏଇଟା କେବଳ ବେସିକ୍ କଥା ମୁଁ କହୁଛି। ପ୍ରାଇମେରୀ ଟିଚର ମାନେ 28,200। କିନ୍ତୁ ଏଇଟା ଆପଣ ଭାବୁଥିବେ, ଆପଣମାନେ ହାଇସ୍କୁଲ ଟିଚର ଅଛନ୍ତି ତ ସାଲାରୀ ଏଇଟା ପାଇବେ କି? ଫାଷ୍ଟ ବର୍ଷ ଆପଣମାନଙ୍କର ସାଲାରୀ ରହିବ 35,400। ସେକେଣ୍ଡ ବର୍ଷ ହାଇସ୍କୁଲ ଟିଚର ମାନେ, ଯେଉଁଟାକି ଇନିସିଆଲ ଆପଏଣ୍ଟେଡ୍ ଟିଚର ଥିଲା, ବର୍ତ୍ତମାନ ଆପଣମାନଙ୍କ ରେଗୁଲାର ହେଇଯାଇଛି, ସେକେଣ୍ଡ ବର୍ଷ ଆପଣମାନଙ୍କର 36,500, ଥାର୍ଡ଼ ବର୍ଷ 37,600। ଏଇ ଟାଇପ୍ର ଆପଣମାନଙ୍କର ଇନକ୍ରିମେଣ୍ଟ ହେଇ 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 ଚାଲିବ। ଏଇଟା ପ୍ରାଇମେରୀ ଟିଚର ମାନଙ୍କର ଇନକ୍ରିମେଣ୍ଟ, ଏଇଟା ତାଙ୍କର ସାଲାରୀ କେତେ ଲେଖାଏଁ ପାଇବେ। ଏଇଟା ଆପଣମାନଙ୍କର ବେସିକ୍, ବୁଝିଲା? ଟୋଟାଲ ହାଇସ୍କୁଲ ଟିଚରମାନଙ୍କର ସାଲାରୀ ବର୍ତ୍ତମାନ ହିସାବ ମୁଁ କରିଦେଉଛି, ଦେଖନ୍ତୁ। ଆପଣମାନଙ୍କର ଏଇ ବର୍ଷ ଯେଉଁମାନେ ଜଏନ୍ ଏ ବର୍ଷ କରିଛନ୍ତି ବା 2021ରେ ଜଏନ୍ କରିଛନ୍ତି, ତାଙ୍କର ବି ବର୍ଷେ ହେଇନି, ତ ସେମାନଙ୍କର ସାଲାରୀ ଦେଖନ୍ତୁ, 35,400 ରହିଲା ବେସିକ୍, ତା ସହିତ ଆପଣମାନଙ୍କର ଡିଏ ଏଡ୍ ହେବ, ତା ସହିତ ଆପଣମାନଙ୍କର HRA aid ହେବ, ବୁଝିଲା? ତ ଡିଏ ଆପଣମାନଙ୍କର କେତେ ନା 34%। ତ 35,400ର ଆପଣ ଯଦି 34% କାଢ଼ୁଛନ୍ତି, ତ 12,036 ଆସିବ, ବୁଝିହେଲା? ଆଉ HRA ଆପଣମାନଙ୍କର ପାଖାପାଖି 600 ଟଙ୍କା ରହିବ। ଯଦି ଆପଣମାନେ ଟୋଟାଲକୁ ଆଡ଼୍ କରିବେ ନା, ତ ପାଖାପାଖି ଆପଣମାନଙ୍କର 48,000 ସାଲାରୀ ରହିବ। ୟା ଭିତରେ EPF କଟିକି ଆପଣମାନଙ୍କର ପାଖାପାଖି 43,000 ଆସିବ, ଯେଉଁଟାକି ଆକାଉଣ୍ଟକୁ ଆସିବ, ବୁଝିଲା? କିନ୍ତୁ ସାଲାରୀ ଆପଣମାନଙ୍କର 48,000 ରହିବ। ସେମିତି ଯଦି ପିଇଟି ମାନଙ୍କର ଆପଣମାନେ ଦେଖିବେ, ପିଇଟି ମାନଙ୍କର ବେସିକ୍ କେତେ ପାଇବେ ବର୍ତ୍ତମାନ? 29,200 ଫାଷ୍ଟ ବର୍ଷ। ତା ପର ବର୍ଷ ଆପଣମାନଙ୍କର ବଢ଼ି ବଢ଼ିଯିବ, ବେସିକ୍ ବଢ଼ିବ, ସେଇ ଅନୁସାରେ ଡିଏ ବଢ଼ିବ, ବୁଝିଲା? କିନ୍ତୁ ଏଇଟା ହେଲା ଆପଣମାନଙ୍କର ଫାଷ୍ଟ ବର୍ଷ, ତାପରେ ସେକେଣ୍ଡ, ଥାର୍ଡ଼, ଏମିତି ଆପଣମାନଙ୍କୁ ଆଗକୁ ଆଗକୁ ବଢ଼ିକି ଯିବ। ଯେଉଁମାନେ 2016 ମସିହାରୁ ପାଇଛନ୍ତି ନା, ସେଇମାନେ ବର୍ତ୍ତମାନ 42,300 ପାଇବେ, ବୁଝିଲା? ଆଉ ପିଇଟି 34,900, ପ୍ରାଇମେରୀ ଯଦି ରେଗୁଲାର ହୁଏ 28,200। ଏଗୁଡ଼ା ବେସିକ୍, ତା ସହିତ ଡିଏ ଏଡ଼୍ ହେବ। ତ ୟାର PDFଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଭାବୁଛି ଡିଟେଲ୍ସ ଆପଣମାନେ ବୁଝିପାରିଛନ୍ତି। ଯଦି କାହାର କିଛି ଡାଉଟ୍ ଅଛି ନା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।